ନା କରି କରାଅ ଦୟାମୟ, ତୋ ଛଡ଼ା କେ କରୁଛି କୁହ? ପ୍ରେମ ଭକତି ଦାତା ତୁହି, ତୋଠାରୁ ଅନ୍ୟ କର୍ତ୍ତା ନାହିଁ। ପ୍ରେମର ଦାତା, ଭକ୍ତିର ଦାତା ଆଜ୍ଞା। ଯୋଉଠି ପ୍ରେମ ନାହିଁ ସେଠି କିଛି ନାହିଁ। ହଁ, ସେଇଥିପାଇଁ ମୀରାବାଇ ସେଦିନ କହିଥିଲେ କ'ଣ ଆଜ୍ଞା? ଆମେମାନେ ଭାବିବା ଆମେ ଖାଲି ସବୁବେଳେ ପାଣିରେ ଗାଧେଇବୁ, ଭଗବାନଙ୍କୁ ଡାକିବୁ, ଭଗବାନଙ୍କୁ ମିଳିବେ? ଗୋଟେ ପଦ ମନେ ପଡୁଛି ଆଜ୍ଞା, ନିତ ନାହନେ ସେ ହରି ମିଲେ ତ ମଛଲି ବନ ଯାଇ। ପ୍ରତ୍ୟେକ ଦିନ ଗାଧେଇକି ଯଦି ଆମେ ରହନ୍ତେ, ଖାଲି ଗାଧେଇକି ଠାକୁରଙ୍କୁ ଡାକନ୍ତେ, ଯଦି ଠାକୁର ମିଳନ୍ତେ। ମାଛ ଆଜ୍ଞା ପାଣିରେ ଦିନ ରାତି ରହୁଛି, କେତେ ଠାକୁରଙ୍କୁ ପାଉଛି? ଆପଣମାନେ ଚିନ୍ତା କରିବେ, ମୁଁ ଭାତ, ରୁଟି, ଗହମ ଏସବୁ ଚାଉଳ କିଛି ଖାଇବିନି, ମୁଁ ଖାଲି ଫଳମୂଳ ଖାଇବି, ଠାକୁରଙ୍କୁ ଡାକିବି, ଠାକୁର ମିଳିବେ। ସତ ଆଜ୍ଞା? ଫଲମୂଲ ଖାନେ ସେ ହରି ମିଲେ ତ ବାଦରା ବନା ଯାଇ। ବାଦରା ମାନେ ବାଦୁଡ଼ି। ଏ ବାପା ମା, ବାଦୁଡ଼ି ଗୋଟିଏ ରାତି ଭିତରେ ଗୋଟେ ଗଛରେ 100 ପ୍ରକାର ଫଳ ଖାଉଛି ରାତି ସାରା ବୁଲି ବୁଲି, ସିଏ କେତେ ଭଗବାନଙ୍କୁ ପାଉଛି? ଆପଣମାନେ କହିବେ, ମୁଁ ନଖ କାଟିବିନି, ନଖ ରଖିବି, ଦାଢ଼ି କାଟିବିନି, ଦାଢ଼ି ରଖିବି, ଚୁଟି କାଟିବିନି, ଚୁଟି ରଖିବି, ଏସବୁ ରଖିକି ବାବାଜୀ ଭଳିଆ ବେଶ ହେଇକି ଭଗବାନଙ୍କୁ ଡାକିବି, ଭଗବାନ ମୋତେ ମିଳିବେ। ଆଜ୍ଞା, ଯଦି ନଖ ଦାଢ଼ି ରଖିକି ଭଗବାନଙ୍କୁ ଡାକିଲେ ଭଗବାନ ମିଳୁଥାନ୍ତେ। ନଖଚୁଲୁ ଛୋଡ଼ନେ ସେ ହରି ମିଲେ ତ ରୁଖ ନା ବନ ଯାଇ। ରୁଖ ମାନେ ଭାଲୁ ବା ମାଙ୍କଡ଼। ଏମାନେ ତ ଜୀବନ ସାରା କେବେ ନଖ ଚୁଟି କାଟନ୍ତିନି ଆଜ୍ଞା, ନଖ କେଶ କେବେ କାଟନ୍ତି ଏମାନେ? ଏମାନେ କେତେ ଠାକୁରଙ୍କୁ ପାଉଛନ୍ତି? ମିଳିବେ କେମିତି? ମୀରାବାଇ କହିଲେ, ଭିନ ପ୍ରେମ ସେ नहीं ମିଲେଙ୍ଗେ ନନ୍ଦ ଲାଲା କହ୍ନାଇ। ଯଦି ପ୍ରେମ ନାହିଁ, ଭକ୍ତି ନାହିଁ, ନିଷ୍ଠା ନାହିଁ, ତାହେଲେ ଭଗବାନ ତମକୁ ମିଳିବେ ନାହିଁ। ସତ୍ୟସାଇ ସଂଗଠନର ଭକ୍ତମାନେ ଗୋଟେ ସୁନ୍ଦର ଭଜନ ଗାଆନ୍ତି ଆଜ୍ଞା। ଯୋଉଠି ପ୍ରେମ ମୋ ପ୍ରଭୁ ସେଇଠି ଆଜ୍ଞା, ଯୋଉଠି ଭାବ ନାହିଁ ମୋ ପ୍ରଭୁ ସେଠି ରହିବନି ଆଜ୍ଞା। ଭାବକୁ ନିକଟ ହରି, ଅଭାବକୁ ଦୂର, ଭାବ ବଳେ ବନ୍ଧା ହୁଅନ୍ତି ଭକ୍ତର ଠାକୁର। ଆପଣ ଯେକୌଣସି କାମଟା କରନ୍ତୁ, ଯଦି କାମରେ ଆପଣଙ୍କର ନିଷ୍ଠା ନଥିବ, ଏକାଗ୍ରତା ନଥିବ, ଭାବ ନଥିବ, ସେ କାମ କେବେ ବି ଆପଣଙ୍କର ସଫଳତା ଆଣିଦବ ନାହିଁ। ସେ କାର୍ଯ୍ୟ କେବେ ବି। ସବୁ କାର୍ଯ୍ୟରେ ଯଥା ଭଗବାନଙ୍କ ପ୍ରତି ଯଦି ଭଜନ କରାଯାଏ, ଯଦି ନାମ ସଂକୀର୍ତ୍ତନ କରାଯାଏ, ଯଦି ଭାବ ନାହିଁ, ଭକ୍ତି ନାହିଁ, ସେ ନାମ ମଧ୍ୟ କିଛି ନାହିଁ କି କେହି କିଛି ନୁହଁ। ଭାବ କାହିଁକି ଆଜ୍ଞା ଏକଥା ମୁଁ କହିଲି? ଭାବଟା କେମିତିଆ ଜିନିଷ ଆଜ୍ଞା? ପ୍ରେମ କେମିତିଆ ଜିନିଷ? ଭାବ କେମିତିଆ ଜିନିଷ? ଆଉ ଯେତିକି ଭକ୍ତମାନେ ଅଛନ୍ତି ସଂସାର ଭିତରେ, ଯେତେ ଭକ୍ତ ଆଜ୍ଞା, ଯଦି ଭଗବାନଙ୍କୁ ସେମାନେ ପାଇଛନ୍ତି, ତାହେଲେ କେବଳ ମାଧ୍ୟମ ହେଉଛି ଗୋଟିଏ। ସେ ଗୋଟିଏ ମାଧ୍ୟମ ହେଉଛି କେବଳ ନିଜର ଭାବ, ନିଜର ପ୍ରେମ, ନିଜର ନିଷ୍ଠା। କୋଉ ଭାବରୁ କୋଉ ଭଗବାନଙ୍କୁ କିଏ ପାଇଛି ଆଜ୍ଞା? ଛୋଟ କଥାଟିଏ କହିବି ଆଜ୍ଞା। ଭାବ ଯଦି ଥିବ, ବିଶ୍ୱାସ ଯଦି ଥିବ, ତାହେଲେ ଭଗବାନ ତମ ପାଖରେ ନିଶ୍ଚିତ। ଗୋଟେ ଛୋଟ କଥା ଆପଣମାନଙ୍କୁ ମୁଁ କହୁଛି ଆଜ୍ଞା। ଗୋଟିଏ ଗାଁରେ ଗୋଟିଏ କୈବର୍ତ୍ତ ଥିଲା, ଜାତିରେ କୈବର୍ତ୍ତ। ମାଛ ଧରିବା ତା କାମ, ଡଙ୍ଗା ବାହିବା ତା କାମ। ଏ କୈବର୍ତ୍ତ ଦିନେ ଏ କୈବର୍ତ୍ତର ଝିଅଟିଏ ବିବାହ କରିବ, ତେଣୁକରି ବିବାହ ପାଇଁ କିଛି ଅର୍ଥ ଆବଶ୍ୟକ, ଟଙ୍କା କିଛି ଦରକାର। ଇଏ ମହାଜନଙ୍କ ପାଖକୁ ଗଲା, କିଛି ଟଙ୍କା ଆଣିଲା କରଜରେ ଏବଂ ଲେଖିଲା କରଜ, ମୁଁ କରଜ ଲକ୍ଷେ ଟଙ୍କା ମୁଁ କରଜରେ ଆଣିଲି ବୋଲି ଲେଖିଦେଇକି ଆସିଲା। ଯେତେବେଳେ ସୁଝିବି, ସୁଧ ମୂଳ ସହିତ ସୁଝିବି, ମୋ ଝିଅ ବାହାଘର, ମୋତେ ପଇସା ଦିଅନ୍ତୁ। ତ ମହାଜନ ପଇସା ଦେଇଦେଲେ, ଟଙ୍କା ଆଣିଲେ, ଝିଅ ବାହାଘର କରିଦେଲା କୈବର୍ତ୍ତ। କିନ୍ତୁ ସେଇ ଗାଁରେ ଭଗବାନ ରାମଙ୍କର ଗୋଟିଏ ମନ୍ଦିର ଥିଲା, ରଘୁନାଥଙ୍କ ମନ୍ଦିର। ଦେଖନ୍ତୁ ଆଜ୍ଞା, ଯୋଉ ରଘୁନାଥଙ୍କ ମନ୍ଦିର, ଇଏ କୈବର୍ତ୍ତଟି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ରଘୁନାଥଙ୍କ ମନ୍ଦିରରେ ହିଁ ରହେ। ଭାରି ଭକ୍ତି କରେ ରଘୁନାଥଙ୍କୁ।
ଯେତେବେଳେ ଦେଖେ ପ୍ରଭୁ ରାମ, ପ୍ରଭୁ ରାମ, ପ୍ରଭୁ ରାମ, ରାମ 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 ରାମ। ଏ କୈବର୍ତ୍ତ ସବୁବେଳେ ଡାକେ। ରଘୁନାଥଙ୍କର ମନ୍ଦିର ଅଛି ନା, ସବୁବେଳେ ରଘୁନାଥଙ୍କ ମନ୍ଦିରରେ ବସ୍ତବ ପ୍ରଭୁ ପ୍ରଭୁ ପ୍ରଭୁ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟଂ ପତୟେ ନମଃ। ହାତ ଯୋଡ଼େ ସବୁବେଳେ ପ୍ରଭୁ ରାମଙ୍କୁ ସିଏ ଡାକୁଥାଏ। ଏ କୈବର୍ତ୍ତ ଝିଅ ବାହାଘର ହେଲା, ମହାଜନ ପାଖରୁ ଲକ୍ଷେ ଟଙ୍କା ଆଣିଛି, ଝିଅ ବାହାଘର କରିଛି। ଚିନ୍ତା କଲା, ମୋର ତ ଆଉ କେହି ନାହାନ୍ତି, ମହାଜନ ପାଖରେ ମୁଁ ଧାରୁଆ ହେଇକି କାହିଁ ରହିବି? ହେ ରଘୁନାଥ, ସବୁବେଳେ ଡାକେ, ହେ ରଘୁନାଥ ତୁମେ ହିଁ ଭରସା ପ୍ରଭୁ, ମୁଁ ତ କରଜ ଆଣିଛି, ସୁଝିବି କେମିତି, କଣ କରିବି? ଘର ଗୋଟାକ ଅଛି ନା, ଏଇ ଘରଟାକୁ ବିକ୍ରି କରିଦେବି, ଆଉ କଣ ଦରକାର ମୋର? ଆରେ ମୋ ଝିଅ ତ ଶାଶୁ ଘରକୁ ପଳେଇଲା, ମୁଁ ତ ଯାଇକି ରଘୁନାଥଙ୍କ ମନ୍ଦିରରେ ରହିବି, ମୋର କଣ ଦରକାର? ଏତିକି ଚିନ୍ତା କରି ଘରଟିକୁ ବିକ୍ରି କରିଦେଲା। ଯାହା ପଇସା ମିଳିଲା, ଏ ପଇସା ନେଇକି ଯାଇକି ମହାଜନ ପାଖରେ ଠିଆ ହେଲା। ଡାକିଲା, ମହାଜନେ ଟିକେ ହିସାବ କରିଦେଲେ ଆପଣ, ଆପଣଙ୍କର ମୂଳ ପଇସା କେତେ ଆଉ ସୁଧ କେତେ, ମିଶିକି କେତେ ହେଲା? ମହାଜନ ହିସାବ କରିଦେଲେ, କହିଲେ ତମର ଏତିକି ଟଙ୍କା ହଉଛି। କହିଲେ ଆଜ୍ଞା ମୁଁ ଏତିକି ଟଙ୍କା ଆଣିଛି, ନିଅନ୍ତୁ ଆଜ୍ଞା, ଆପଣଙ୍କର ହିସାବ ବୁଝି ନିଅନ୍ତୁ। ମହାଜନ ମୁଣ୍ଡରେ ଏଇଠି ଗୋଟେ ଦୁର୍ବୁଦ୍ଧି ପଶିଲା। ମହାଜନ ଜାଣିଲା ଏଇଟା ତ ସରଳ ଲୋକ, ନିରୀହ ଲୋକ, ଭକ୍ତ ଲୋକ, ରଘୁନାଥଙ୍କୁ ଜୀବନଠୁ ଅଧିକ ଭଲ ପାଏ। ଚିନ୍ତା କଲା ମହାଜନ, ନାଇଁ ଗୋଟେ କାମ କରିବା। କଣ କଲା? ପଇସା ରଖିଲା। ରଖି ସାରିଲା ପରେ ମହାଜନ ଗୋଟେ ଲେଖିକି ଦବା କଥା, କଣ କଲା? ତା ଖାତାରେ ଲେଖିଦେଲା, ପଇସା ସୁଧ ମୂଳ ସହ ସବୁ ପଇଠ କରିଛି ବୋଲି ମହାଜନ ତା ନିଜ ଖାତାରେ ଲେଖା ହେଲା। ଲେଖି ସାରିଲା ପରେ ଆକୁ ଗୋଟେ ରସିଦ ଦବ ନା, ତୋ ପଇସା ମୁଁ ରଖିଲି ବୋଲି, ତୋ ପଇସା ତୁ ସୁଝିଦେଲୁ ବୋଲି ରସିଦଟା ଦବ ନା। କିନ୍ତୁ ଆକୁ ଯୋଉ ରସିଦଟା ଦେଲା, ଏଇ ରସିଦଟାରେ କିଛି ଏଣୁ ତେଣୁ ଲେଖିଦେଲା, ଯୋଉ ରସିଦରେ ପ୍ରମାଣ ନାହିଁ ଯେ ଇଏ ଲକ୍ଷେ ଟଙ୍କାଟା ସୁଝିଛି ବୋଲି ପ୍ରମାଣ ନାହିଁ। ଇଏ କଣ ଜାଣେ, ଇଏ ତ କୈବର୍ତ୍ତ ସରଳ ନିରୀହ। ମହାଜନେ ମତେ ରସିଦ ଖଣ୍ଟା ଦିଅନ୍ତୁ। ମହାଜନ ହଁ ହଁ ନେ, କିନ୍ତୁ ସେ ରସିଦରେ କିଛି ଲେଖା ନାହିଁ। ଇଏ କଣ ଜାଣେ, ରସିଦଟି ଧଇଲା, ଆଣିକି ରଘୁନାଥଙ୍କ ପାଦ ତଳେ ଥୋଇଦେଲା। କହିଲା ଠାକୁରେ ଲକ୍ଷେ ଟଙ୍କା କରଜ ଆଣିଥିଲି, ଏଇ ରସିଦ ଏଇ ଥୋଇଦେଲି ତମ ପାଦ ତଳେ। ଆଜ୍ଞା ମୁଁ କାହିଁ କହୁଛି, ଭାବ ବିଶ୍ୱାସ। ଅଭିରାମ ଠାକୁର କହିଲେ ଭାବ, ପ୍ରେମ, ବିଶ୍ୱାସ ଦେଖ ଥିଲେ କଣ ହୁଏ। ରସିଦଟିକୁ ଆଣିକି ଥୋଇଦେଲା ରଘୁନାଥଙ୍କ ପାଦ ତଳେ। ବାପା ମା ମାନେ, ଦି ଦିନ ଯାଇଛି କି ନାହିଁ, ଏ ଯୋଉ ମହାଜନ ଇଏ ଯାଇକି କୋର୍ଟରେ କେସ୍ କଲା। କଣ ନା ଲକ୍ଷେ ଟଙ୍କା ନେଇଛି, ସୁଧ ମୂଳ ମିଶିକି 1.5 ଲକ୍ଷ ହେଲାଣି, କିନ୍ତୁ ଦଉନି। କୋର୍ଟରୁ ନୋଟିସ ଆଇଲା। ଯଦି ନୋଟିସ ଆସିଲା, ଇଏ ଗଲା କୋର୍ଟରେ ହାଜର ହେଲା। କଣ ହେଇଛି? ଜଜ୍ ସାହେବ ପଚାରିଲେ, ଅୟ ବାବୁ, ନା ଆଜ୍ଞା, ତମେ ସେ ମହାଜନ ପାଖରୁ ଲକ୍ଷେ ଟଙ୍କା ଆଣିଥିଲ ନା? ହଁ ଆଜ୍ଞା। ତମେ ସୁଝିଛ ନା? ହଁ ଆଜ୍ଞା ମୁଁ ସୁଝିଛି। ଯଦି ସୁଝିଛ ରସିଦ କାହିଁ? କହିଲା ଏଇ ଆଜ୍ଞା ରସିଦ। ରଘୁନାଥଙ୍କ ପାଦ ତଳୁ ନେଇକି ରସିଦ ଦେଲା। ଯେତେବେଳେ ଜଜ୍ ସାହେବ ରସିଦ ଦେଖିଲେ, କହିଲେ ଏଥିରେ ତ କିଛି ଲେଖା ହେଇନି, ମାନେ ତମେ ସୁଝିଛ ବୋଲି ତ ପ୍ରମାଣ ନାହିଁ। ତମେ ସୁଝିଲା ବେଳେ ଯଦି କେହି ସାକ୍ଷୀ ଅଛି କୁହ। ଏ ନିରୀହ ଗରିବ କୈବର୍ତ୍ତଟି କହିଲା, ମୋର ସାକ୍ଷୀ କିଏ? କିଏ ସାକ୍ଷୀ? ଜଣେ ସାକ୍ଷୀ। କିଏ? ମୋ ରଘୁନାଥ ମନ୍ଦିରରେ ଯିଏ ଅଛନ୍ତି। ଇଏ ରଘୁନାଥ ନାଁ ଯେତେବେଳେ ଶୁଣିଲେ, ଜଜ୍ ସାହେବ ଭାବିଲେ ତାଙ୍କ ଗାଁରେ କିଏ ଗୋଟେ ଲୋକ ଅଛି, ତା ନାଁ ବୋଧେ ରଘୁନାଥ। କହିଲେ ଠିକ ଅଛି, ରଘୁନାଥଙ୍କୁ ଡକେଇ ଦିଅ, କୋର୍ଟକୁ ଡକେଇ ଦିଅ, ସିଏ ସାକ୍ଷୀ ଦିଅନ୍ତୁ। ତା ପରଦିନ ତାରିଖ ପଡ଼ିଲା। ଆଜ୍ଞା କୈବର୍ତ୍ତ ଆସିକି ସିଧା ରଘୁନାଥଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା ଠାକୁରେ ତମ ନାଁ କହିଦେଇଛି, ତମେ ସାକ୍ଷୀ ଅଛ ବୋଲି। ବୁଝ ନ ବୁଝ ସମର୍ପି ଦେଲି ପାଇଲି ସର୍ବ, ବୁଝ ନ ବୁଝ ଗୁରୁ ସ୍ୱାମୀ ଗୁରୁଦେବ।
ସନ୍ଥ ଭୀମ ଭୋଇଙ୍କ ଭାଷାରେ ବୁଝିବ ତମେ। ଏତିକି କହିଦେଲା ଆଜ୍ଞା। ଯେତେବେଳେ ଏତିକି କହିଦେଇକି ଗୋଡ଼ ତଳେ ପଡ଼ିଲା, ତା ପରଦିନ କୋର୍ଟରୁ ସମନ ପଳେଇ ଆଇଲା। ସମନ, ରଘୁନାଥ କିଏ? ଲୋକମାନେ କହିଲେ ଆମ ଗାଁରେ ତ ରଘୁନାଥ କେହି ନାହାନ୍ତି। ହଁ, ଗାଁ ମୁଣ୍ଡରେ ରଘୁନାଥଙ୍କର ମନ୍ଦିରଟିଏ ଅଛି। ଯିଏ ନୋଟିସ ଧରିକି କୋର୍ଟରୁ ଆସିଥିଲେ, ସେ ରଘୁନାଥଙ୍କ ମନ୍ଦିରର ପୂଜାରୀ ଯିଏ ପୂଜକ, ତାଙ୍କ ହାତରେ ନୋଟିସଟି ଧରେଇ ଦେଲେ। ଇଏ ନୋଟିସଟିକୁ ନେଇକି ପୂଜକ ମହାଶୟ ରଘୁନାଥଙ୍କ ପାଦ ତଳେ ଧୋଇଦେଲେ। କହିଲା, ଠାକୁରେ, ମୁଁ ଜାଣିଥିଲି ତମକୁ ସୁନା ମିଳେ, ରୂପା ମିଳେ, ସୁନା ଦିଅନ୍ତି, ରୂପା ଦିଅନ୍ତି, ହୀରା ଲୀଳା ଦିଅନ୍ତି, ଟଙ୍କା ପଇସା ଦିଅନ୍ତି, ସବୁ ତମ ପାଦ ତଳେ ଗଦାନ୍ତି, କିନ୍ତୁ କୋର୍ଟରୁ ନୋଟିସ କୋଉଦିନ ତମ ପାଇଁ ଆସେ ମୁଁ ଜାଣିନଥିଲି, ଆଜି ପ୍ରଥମ ଜାଣିଲି। ରଘୁନାଥଙ୍କ ପାଦ ତଳେ ଧୋଇଦେଲେ। ତା ପରଦିନ କୋର୍ଟ, ବାପା ମା, ବିଚାର ପଡ଼ିଲା, ଡାକରା ହେଲା, ରଘୁନାଥ ହାଜିର ହୋ। ତିନି ଥର ଡାକ ହେଲା ବେଳକୁ କୋର୍ଟ ସାରା ଲୋକ ଠିଆ ହେଇଛନ୍ତି। ଇଏ କୈବର୍ତ୍ତ ମଧ୍ୟ ଗୋଟିଏ ପଟ କାଠ ଗଡ଼ାରେ ଠିଆ ହେଇଛି। ସାକ୍ଷୀ ଦବା ପାଇଁ କୋଉ ରଘୁନାଥ ତ କେହି ନାହାନ୍ତି, ଆସିବ କିଏ? ହଠାତ୍ କୋର୍ଟ ପରିସର ଭିତରେ ଦେଖାଦେଲା ଗୋଟିଏ ଜୀର୍ଣ୍ଣ ଶୀର୍ଣ୍ଣ ବୃଦ୍ଧ, ଜଣେ ବୁଢା ଲୋକ। ଏ ବୁଢା ଲୋକଟି ଧୀରେ ଧୀରେ ଚାଲି ଚାଲି ଯାଇକି କୋର୍ଟ କାଠଗଡ଼ା ଭିତରେ ଠିଆ ହେଲା। ଜଜ୍ ସାହେବ ପଚାରିଲେ, ତମ ନା ରଘୁନାଥ ନା? ହଁ ଆଜ୍ଞା। ଇଏ ଲକ୍ଷେ ଟଙ୍କା ମହାଜନ ପାଖରୁ ଆଣିଥିଲା ଏ କୈବର୍ତ୍ତ ନା? ହଁ ଆଜ୍ଞା, ଆଣିଥିଲା। ଇଏ ତାକୁ ଫେରେଇଛି ନା? ହଁ ଆଜ୍ଞା, ଫେରେଇଛି। ତମେ କେମିତି ଜାଣିଲ? ପ୍ରମାଣ କଣ? ତମେ ଏକା କହିଦେଲେ କେମିତି ହବ? ଏ ବୃଦ୍ଧ ଲୋକ ଜଣକ କହିଲେ, ଆଜ୍ଞା, ସେ ମହାଜନ ଏଠି ଅଛନ୍ତି ତ? ନାହିଁ, ଅଛନ୍ତି। କହିଲେ, ଆପଣ ଲୋକ ପଠାନ୍ତୁ ମହାଜନଙ୍କ ଘରକୁ, ମହାଜନଙ୍କର ଯୋଉ ଖାତାଟା ଅଛି ସେଇ ଖାତାରେ ଲେଖା ହେଇଛି ଯେ ଇଏ ଲକ୍ଷ ଟଙ୍କା ଫେରେଇଛି କି ଫେରେଇନି, ତାଙ୍କ ଖାତା କହିବ। ଆଜ୍ଞା, ମହାଜନ ତ ଖାତାରେ ଲେଖିଦେଇଥିଲେ ନା ଲକ୍ଷ ଟଙ୍କା ଫେରେଇଛି ବୋଲି। ତାଙ୍କ ଖାତାଟା ମଗାନ୍ତୁ ଆଜ୍ଞା। କୋର୍ଟରେ କେହି ଜଣେ ଗଲେ, ତାଙ୍କ ଘରୁ ଖାତା ଧରିକି ଆସିଲେ। ବୃଦ୍ଧ କହିଲେ, ଦେଖନ୍ତୁ ଜଜ୍ ସାହେବ, ଖାତାରେ ଅଛି କି ନାହିଁ? ଜଜ୍ ଖୋଲିଦେଲେ, ଲେଖା ହେଇଛି କୈବର୍ତ୍ତ ଲକ୍ଷେ ଟଙ୍କା ସୁଧ ମୂଳ ସହ ପଇଠ କଲା। ଏତିକି କହିଦେଇକି ବୃଦ୍ଧ ବାହାରିକି ଚାଲି ଆସିଲେ, ଆଉ ବୃଦ୍ଧଙ୍କୁ କେହି ଦେଖି ନାହାନ୍ତି। ଏ ବାପା ମା, ଦେଖିଲ ଭଗବାନ କାହା ପାଇଁ କଣ ଆଜ୍ଞା ଭାବ, ଯୋଉଠି ପ୍ରଭୁ ନିଜେ ସାକ୍ଷୀ ଦେଇଦେବେ ଆଜ୍ଞା। କିନ୍ତୁ ଆମର ସେତିକି ବିଶ୍ୱାସ ଥିବା ଦରକାର।